ସମ୍ବଲପୁରରେ ଚାଞ୍ଚଲ୍ୟ। ଲିଫ୍ଟ ଦେବା ବାହାନାରେ ଗଣଦୁଷ୍କର୍ମ ଅଭିଯୋଗ। ଗୋବିନ୍ଦପୁର ଥାନା ଅଞ୍ଚଳର ଘଟଣା। ବୋଲେରୋ ଗାଡ଼ିରେ ଘରେ ଛାଡ଼ିଦେବାକୁ କହି 3 ଜଣ ଦୁଷ୍କର୍ମ କରିଥିବା ଅଭିଯୋଗ। ବୋଲେରୋ ଜବତ, 3 ଜଣଙ୍କୁ ଅଟକ ରଖି ପୋଲିସର ଛାନଭିନ। ବନକଲାଗି ନୀତିକୁ ନେଇ ଥମୁନି ବିବାଦ। ଆଜି ବସିବ ନୀତି ସବକମିଟି ବୈଠକ। ଶ୍ରୀଜୀଉଙ୍କ ଶ୍ରୀମୁଖ ଶୃଙ୍ଗାର ସମ୍ପର୍କରେ ହେବ ଆଲୋଚନା। ଚୂଡ଼ାନ୍ତ ନିଷ୍ପତ୍ତି ଅନୁସାରେ କରାଯିବ ବନକଲାଗି। ଗତ ବୁଧବାର ନୀତି କରିବାକୁ ନିର୍ଦ୍ଦେଶ ଦେଇଥିଲା ଶ୍ରୀମନ୍ଦିର ପ୍ରଶାସନ। ଧୋଇଗଲାଣି ସଂସଦର 6ଟି କାର୍ଯ୍ୟଦିବସ। ସ୍ୱାଭାବିକ ହେଉନି ଗୃହ। ମଣିପୁର ପ୍ରସଙ୍ଗରେ ଅଚଳାବସ୍ଥା ଜାରି। ଉତ୍ତର ମାଗି ସରକାରଙ୍କୁ ଘେରୁଛନ୍ତି ବିରୋଧୀ। ସରକାର ବୟାନ ନ ଦେବା ଦୁର୍ଭାଗ୍ୟଜନକ କହିଲା କଂଗ୍ରେସ। ସେପଟେ ସିବିଆଇକୁ ଭିଡିଓ ଭାଇରାଲ ମାମଲାର ତଦନ୍ତ ଦାୟିତ୍ୱ। ଦିଲ୍ଲୀ ଅବକାରୀ ନୀତି ଦୁର୍ନୀତି ମାମଲା। ଆଜି ସୁପ୍ରିମକୋର୍ଟରେ ମନୀଷ ସିସୋଦିଆଙ୍କ ଜାମିନ ଆବେଦନର ଶୁଣାଣି। ଗତ 15 ତାରିଖରେ ଇଡି ଓ ସିବିଆଇକୁ ନୋଟିସ୍ କରିଥିଲେ ଅଦାଲତ। ଫେବୃଆରୀ 26ରେ ସିସୋଦିଆଙ୍କୁ ଗିରଫ କରିଥିଲା ସିବିଆଇ। ମାର୍ଚ୍ଚ 9ରେ ମନି ଲଣ୍ଡରିଂ ମାମଲାରେ ଗିରଫ କରିଛି ଇଡି। ସ୍କୁଲରୁ ବାହାରିବେ ଯୋଦ୍ଧା। ପ୍ରକୃତିର ତାଣ୍ଡବ ବିରୋଧରେ ଲଢ଼ିବେ ମୁକାବିଲା। ଉଦ୍ଧାର କୌଶଳ ଶିଖିବେ ଛାତ୍ରଛାତ୍ରୀ। ପିଲାଙ୍କ ସହ ଶିକ୍ଷକ ଅଧିକାରୀ ନେବେ ତାଲିମ। ରାଜ୍ୟସ୍ତରୀୟ ଖସଡ଼ା ପ୍ରସ୍ତୁତ। 135 ସ୍କୁଲ ପାଇଁ ବିପର୍ଯ୍ୟୟ ପରିଚାଳନା ଯୋଜନା। ସକ୍ରିୟ ରହିଛି ଲଘୁଚାପ। ସାରା ରାଜ୍ୟରେ ତୁହାକୁ ତୁହା ବର୍ଷା। ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା। ଆଜି ପାଇଁ 6 ଜିଲ୍ଲାକୁ ସତର୍କତା। କାଲିଠୁ ବଢ଼ିବ ବର୍ଷାର ବିସ୍ତୃତି। ଅଧିକ ପ୍ରଭାବିତ ହେବ ଉପକୂଳ। କିଛି ଜିଲ୍ଲାରେ 70ରୁ 110 ମିଲିମିଟର ପର୍ଯ୍ୟନ୍ତ ବର୍ଷା ସମ୍ଭାବନା। ବ୍ରିଜ୍ ଟାଉନରେ କୁଲଦୀପ ଓ ଜାଡେଜା ଯାଦୁ। ପ୍ରଥମ ଦିନିକିଆରେ ୱେଷ୍ଟଇଣ୍ଡିଜ୍ର ଶୋଚନୀୟ ପରାଜୟ। 5 ୱିକେଟ୍ରେ ଜିତିଲା ଟିମ୍ ଇଣ୍ଡିଆ। 23 ଓଭରରେ 114 ରନ୍ କରିଥିଲା ଇଣ୍ଡିଜ୍। ସହଜ ବିଜୟ ହାସଲ କଲା ଭାରତ। କୁଲଦୀପ ନେଲେ 4 ୱିକେଟ୍।